କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସିଏମ୍ ଟ୍ରଫି ଜୋନାଲ ସ୍ତରୀୟ କବାଡ଼ି ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ଏହି ଚାମ୍ପିଅନସିପ୍ 3 ଦିନ ଚାଲିବ ଏବଂ ଏଥିରେ ଯୋଗ୍ୟତା ଅର୍ଜନ କରିଥିବା ଉପକୂଳର ଶ୍ରେଷ୍ଠ 8ଟି ଜିଲ୍ଲା ଅଂଶଗ୍ରହଣ କରିଛନ୍ତି। ରାଜ୍ୟର 4ଟି ସ୍ଥାନରେ ଏଭଳି ଜୋନାଲ ଚାମ୍ପିଅନସିପ୍ ଆୟୋଜିତ ହେଉଛି। ତୃଣମୂଳ ସ୍ତରରୁ କବାଡ଼ି ପ୍ରତିଭା ଚିହ୍ନଟ କରିବା ପାଇଁ ଗତବର୍ଷଠାରୁ ଏହି ସିଏମ୍ କବାଡ଼ି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ପ୍ରତିଯୋଗିତାରେ ପ୍ରତିଭାବାନ ଖେଳାଳିଙ୍କୁ ଚୟନ କରି କିଭଳି ରାଜ୍ୟ ତଥା ଦେଶ ପାଇଁ ପ୍ରତିନିଧିତ୍ୱ କରିପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ।
ବ୍ଲକ ସ୍ତରରେ ପ୍ରଥମେ 1400 ପିଲାଙ୍କର ଗୋଟିଏ ପ୍ରତିଯୋଗିତା ହେଇଥିଲା। 1400 ପିଲାଙ୍କ ଭିତରୁ ପୁଣି ଟିମ୍ ବାହାର କରିକି ଜିଲ୍ଲା ସ୍ତରରେ ହେଲା। ଆଜି ଯେଉଁ ଜୋନାଲ ଲେଭେଲ କାର୍ଯ୍ୟକ୍ରମଟି ହେଉଛି, ଇଏ 8ଟି ଜିଲ୍ଲାର ଜୋନ୍ ପ୍ରତିଯୋଗିତା ଏଠି ହେଉଛି। ତାପରେ ସେମିଫାଇନାଲ ଆଉ ଫାଇନାଲ ବ୍ରହ୍ମପୁରରେ ହେବ। ଇଏ ଗୋଟିଏ ବଡ଼ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ, ଯାହା ପୂର୍ବେ କେବେ ଅନୁଷ୍ଠିତ ହେଇନଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କୁ ବଧାଇ ଦେବା।